ଯଦି ଶାନ୍ତି ଚୁକ୍ତି ଭାଙ୍ଗେ, ତେବେ ଇରାନ ଉପରେ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ଆମେରିକା। ଷ୍ଟ୍ରେଟ୍ ଅଫ୍ ହୋର୍ମୁଜରେ ପୁଣି ଉପୁଜିଛି ଯୁଦ୍ଧ ଆଶଙ୍କା। ଇରାନର ସାମୁଦ୍ରିକ ଶକ୍ତିକୁ ଟାର୍ଗେଟ କରିବ ଆମେରିକା। ଏହି କାରଣରୁ ବିଶ୍ୱ ବଜାରରେ ତେଲ ଦର ବଢ଼ିବା ନେଇ ଆଶଙ୍କା। ଇରାନ ବିରୁଦ୍ଧରେ ନୂଆ ରଣନୀତି ପ୍ରସ୍ତୁତ କରୁଛି ଆମେରିକା ସେନା। ଆମେରିକା ସେନା ଅଧିକାରୀମାନେ ବର୍ତ୍ତମାନ ଇରାନର ସାମୁଦ୍ରିକ ଶକ୍ତିକୁ ମୁକାବିଲା କରିବା ପାଇଁ ଏକ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। ବିଶେଷ କରି ଷ୍ଟ୍ରେଟ୍ ଅଫ୍ ହୋର୍ମୁଜରେ ଇରାନର ଶୀଘ୍ର ଆକ୍ରମଣ କରୁଥିବା ଡଙ୍ଗା, ବୋମା ପକାଉଥିବା ଜାହାଜ ଏବଂ ମିସାଇଲ୍ ସିଷ୍ଟମକୁ ଟାର୍ଗେଟ ପାଇଁ ଏହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏପ୍ରିଲ 7-8 ତାରିଖରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଅସ୍ଥାୟୀ ଚୁକ୍ତି ବା ସିଜ୍ ଫାୟାର ହୋଇଥିଲା। ଯଦି ଏହି ଚୁକ୍ତି କୌଣସି କାରଣରୁ ଭାଙ୍ଗିଯାଏ, ତେବେ ଆମେରିକା ତୁରନ୍ତ ଇରାନ ଉପରେ ଆକ୍ରମଣ କରିବାକୁ ବ୍ୟାକଅପ୍ ପ୍ଲାନ୍ ପ୍ରସ୍ତୁତ ରଖିଛି। ଫେବୃଆରୀ 2026ରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ପରେ ଯୁଦ୍ଧ ତୀବ୍ର ହୋଇଥିଲା। ଏହାର ଜବାବରେ ଇରାନ ହୋର୍ମୁଜ ଜଳପଥରେ ଜାହାଜ ଚଳାଚଳ ବନ୍ଦ କରିବାକୁ ଚେଷ୍ଟା କରିଥିଲା। ବିଶ୍ୱର ପ୍ରାୟ 20% ତେଲ ଏହି ପଥ ଦେଇ ଯାଇଥାଏ। ଇରାନ ଏହି ପଥ ବନ୍ଦ କଲେ ବିଶ୍ୱ ବଜାରରେ ପେଟ୍ରୋଲ ଡିଜେଲ ଦର ବହୁତ ବଢ଼ିଯିବାର ଆଶଙ୍କା ରହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶାନ୍ତି ଚୁକ୍ତିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଢ଼ାଇଛନ୍ତି, କିନ୍ତୁ ଇରାନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଜଳପଥକୁ ଖୋଲି ନାହିଁ। ଆମେରିକା ମଧ୍ୟ ଇରାନର ବନ୍ଦରଗୁଡ଼ିକୁ ଚାରିପଟୁ ଘେରି ରଖିଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଅନୁସାରେ ଯଦି ଆବଶ୍ୟକ ପଡ଼େ, ତେବେ ଇରାନର ଛୋଟ ଦ୍ରୁତଗାମୀ ଆକ୍ରମଣକାରୀ ବୋଟ୍ ନଷ୍ଟ କରାଯିବ। ସେହିପରି ସମୁଦ୍ରରେ ଲୁଚାଯାଇଥିବା ବୋମା, କୂଳରେ ଥିବା କ୍ଷେପଣାସ୍ତ୍ର ଘାଟି ସବୁକୁ ତୁରନ୍ତ ଧ୍ୱଂସ କରି ଜଳପଥ ମୁକ୍ତ କରାଯିବ। ହେଲେ ଏପର୍ଯ୍ୟନ୍ତ କୌଣସି ଆକ୍ରମଣ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଆମେରିକା ପ୍ରଥମେ କୂଟନୈତିକ ସ୍ତରରେ ସମାଧାନ ଚାହୁଁଛି, କିନ୍ତୁ ଯଦି ଇରାନ ଜଳପଥରେ ବାଧା ସୃଷ୍ଟି କରେ, ତେବେ ଟ୍ରମ୍ପ ପୁଣି ଥରେ ଯୁଦ୍ଧ ଆରମ୍ଭ କରିବାକୁ ସଂକେତ ଦେଇଛନ୍ତି। ପାକିସ୍ତାନ ମଧ୍ୟସ୍ଥତାରେ ଶାନ୍ତି ଆଲୋଚନା ଜାରି ରହିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯାହା ଟ୍ରମ୍ପଙ୍କ ତରଫରୁ କୁହାଯାଇଛି ଯେ ଇଏ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ଶାନ୍ତି ଚୁକ୍ତିକୁ ବା ଯୁଦ୍ଧ ବିରତିକୁ ବୃଦ୍ଧି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଯଦି ଶାନ୍ତି ଚୁକ୍ତି ଭାଙ୍ଗେ, ତେବେ ଇରାନ ଉପରେ ଗୋଟେ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ରହିଛି ଆମେରିକା। ଅର୍ଥାତ୍ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ପୁଣି ଥରେ ଯୁଦ୍ଧ ଆଶଙ୍କା ଉପୁଜିଛି, ଇଏ ଆଶଙ୍କା କରାଯାଇପାରେ କି ପ୍ରଫେସର ବସା?
ବର୍ତ୍ତମାନ ଇରାନ ଆମେରିକା ଯୁଦ୍ଧର ସେଣ୍ଟ୍ରାଲ ପଏଣ୍ଟ ହଉଛି ହୁରମୁଜ, ଯୋଉଥିରେ କି ସମସ୍ତ କଥା ଦେଖାଯାଉଛି ଗୋଟେ ଏଗ୍ରେସିଭନେସ୍ ବୋଥ ସାଇଡରୁ ଏବଂ ଦୁଇଟି ଦେଶର ଜିଦ୍ ଆଗରେ ଯେପରି ବିଶ୍ୱର ଅର୍ଥନୀତି ଦହଲି ଯାଇଛି। ସମସ୍ତ ଦେଶ ଯୋଉ ଆଶା କରୁଥିଲେ ଯେ ସିଜ୍ ଫାୟାର ହେଲେ ଗୋଟେ ସମାଧାନର ବାଟ ବାହାରିବ ଏବଂ ପାକିସ୍ତାନ ଯେପରି ଅଧ୍ୟକ୍ଷତା କରୁଥିଲା, ଏଥିରୁ ବର୍ତ୍ତମାନ ଆଶା କ୍ଷୀଣ ହେଇଛି ଏବଂ ଏଥିରେ ଲାଗୁନାହିଁ ଇରାନ କୌଣସି ଶାନ୍ତି ବାର୍ତ୍ତାରେ ବସିବ। କାରଣ ଇରାନର କହିବା କଥା, ଯୁଦ୍ଧ ବିରତିରେ ଉଲ୍ଲଂଘନ କରିଛି ଆମେରିକା, ଯେ ପର୍ଯ୍ୟନ୍ତ ହୁରମୁଜର ବ୍ଲକେଜକୁ ସେ ନ ହଟଉଛି ସେ ପର୍ଯ୍ୟନ୍ତ ଶାନ୍ତି ବାର୍ତ୍ତାକୁ ଆସିବ ନାହିଁ। ତେଣୁ ବର୍ତ୍ତମାନ ଯୋଉ ପ୍ରିପାରେସନ ବ୍ୟାକଅପ୍ କଥା ଆପଣ କହୁଥିଲେ, ଯେପରି ଡୋନାଲ୍ଡ ଟ୍ରମ୍ପ ପ୍ରସ୍ତୁତ କରିଛନ୍ତି, ତାଙ୍କର ଯୋଉ ରଣନୀତି ଥିଲା ଯେ ସମୁଦ୍ରରେ ବର୍ତ୍ତମାନ ସମସ୍ତ ଯୁଦ୍ଧପୋତ, ସମସ୍ତ ପ୍ରକାରର ତାଙ୍କର ଜାହାଜ, ଯୁଦ୍ଧ ଜାହାଜ ଏବଂ ନୌସେନା, ବାୟୁସେନା ସମସ୍ତଙ୍କୁ ତୈନାତ କରି ରଖିଛନ୍ତି ଏଇଥିପାଇଁ ଯେ କୌଣସି ପ୍ରକାର ଯଦି ଶାନ୍ତିବାର୍ତ୍ତା ପାଇଁ ଇରାନ ଡିରେଲ ହେଲା ବା କୌଣସି ପ୍ରକାର ଅମାନିତା କରିଲା, ତେବେ ଇମିଡିଏଟ ଭୟଙ୍କର ଆଟାକ୍ ହବ, ଯାହାକି ପ୍ରେସର ଟେକ୍ନିକ ସେ ଆଗରୁ ମଧ୍ୟ ୟୁଜ କରୁଥିଲେ। 40 ଦିନ ଯୁଦ୍ଧ ପରେ ଯୋଉ ଏପ୍ରିଲ 7 ତାରିଖ ଦିନ ସିଜ୍ ଫାୟାର ହେଇଥିଲା, ସେବେଠାରୁ ସେ ଧମକ ପ୍ରତି ମୁହୂର୍ତ୍ତରେ ଟ୍ୱିଟରେ ଦେବାର ଦେଖାଯାଉଛି। ତେଣୁ ଏବେ ଏ ଯୁଦ୍ଧ
ଏବେ ପୁରା ବିଶ୍ୱ ବଜାରରେ ଯାହା ସ୍ଥିତି ପ୍ରଫେସର ବସା, ଯେମିତି ଆମେରିକା ତରଫରୁ କୁହାଯାଇଛି ଯେ ଯଦି ଶାନ୍ତି ଚୁକ୍ତି ଭାଙ୍ଗେ, ତେବେ ଇରାନ ଉପରେ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ଆମେରିକା ଏବଂ ଏନେଇ ବ୍ୟାକଅପ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରୁଛି ଆମେରିକା। ଇରାନର ସାମୁଦ୍ରିକ ଶକ୍ତିକୁ ଟାର୍ଗେଟ କରିବ ଆମେରିକା ଏବଂ ଯଦି ଏଭଳି ହୁଏ, ତାହେଲେ ବିଶ୍ୱ ବଜାରରେ ତେଲ ଦର ଆହୁରି ବଢ଼ିବା ନେଇ ଗୋଟେ ଆଶଙ୍କା ସୃଷ୍ଟି ହେଉନି କି ପ୍ରଫେସର ବସା?
ଖାଲି ତେଲ ନୁହେଁ, ଦେଖନ୍ତୁ ଯେମିତି ମିଳିତ ରାଷ୍ଟ୍ରସଂଘ ଚିନ୍ତା ବିଶେଷ ପ୍ରକଟ କରିଛି, ଯୋଉଥିରେ କି 32 ମିଲିୟନ ଲୋକ ଖାଇବାକୁ ପାଉନାହାନ୍ତି ଯୁଦ୍ଧ ପାଇଁ ଏବଂ 0.5% ଜିଡିପି ଆପଣଙ୍କର ହ୍ରାସ ହେଇଛି, ଯାହାକି ବିଶ୍ୱ ବଜାର ଜିଡିପି ବହୁତ ଚିନ୍ତାଜନକ ବିଷୟ। ଏଥିପାଇଁ ମଧ୍ୟ ଏଇ ଦୁଇଟି ଦେଶ ଗୋଟେ ପ୍ରକାର ନରମିବା କଥା ଏବଂ ଶାନ୍ତି ବାର୍ତ୍ତା ପାଇଁ ଯେପରି ଭାବରେ ଆଗକୁ ଆସି ଗୋଟେ ଶାନ୍ତି କଲେ ଆଗାମୀ ଦିନରେ ଯୋଉ ଯୁଦ୍ଧ ଆଶଙ୍କା କରାଯାଉଛି ତାହା କମିବ ଏବଂ ତେଲର ବଜାର ଯେପରି ନିୟନ୍ତ୍ରଣ ରହିପାରିବ, ଅର୍ଥନୀତି ଦହଲିବ ନାହିଁ, ସେ ବାବଦରେ ଆମେରିକା ମଧ୍ୟ ଚିନ୍ତା କରିବା ଉଚିତ। କିନ୍ତୁ ଯୋଉ ଯୁଦ୍ଧର
ବିଲକୁଲ ପ୍ରଫେସର ବସା, ଯେମିତି ଆପଣ କହୁଛନ୍ତି, ଶାନ୍ତି ଆଲୋଚନା ସେତେବେଳେ ହୋଇପାରିବ, ଯୁଦ୍ଧ ବନ୍ଦର ବାଟ ସେତେବେଳେ ଫିଟି ପାରିବ ଯେତେବେଳେ ଉଭୟ ଆମେରିକା ଏବଂ ଇରାନ ନିଜ ନିଜ ଜିଦ୍ରୁ ପଛକୁ ହଟିବେ। ଆମେରିକା ବ୍ଲକେଡ୍ ହଟାଇବାକୁ ପ୍ରସ୍ତୁତ ନୁହେଁ, ଇରାନ ମଧ୍ୟ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବାକୁ ପ୍ରସ୍ତୁତ ନୁହେଁ। ଏଭଳି ସ୍ଥିତିରେ ଇଏ ଯୁଦ୍ଧର ଘନଘଟା ଆହୁରି ବଢ଼ିବା ଆଶଙ୍କା ରହିଛି ଏବଂ ୟାର ଭିତରେ ଟ୍ରମ୍ପ ପୁଣି ଥରେ ଧମକ ଦେଇଛନ୍ତି ଯେ ଯଦି କୌଣସି କାରଣବଶତଃ ଶାନ୍ତି ଚୁକ୍ତି ଭାଙ୍ଗେ, ତାହେଲେ ଇରାନ ଉପରେ ବଡ଼ ଆକ୍ରମଣ ପାଇଁ ପୁରାପୁରି ବ୍ୟାକଅପ୍ ପ୍ଲାନ୍ ପ୍ରସ୍ତୁତ କରିଛି ଆମେରିକା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।